Hey guys, welcome back to my channel. ମୁଁ ବାପୁନି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। I Hope ସମସ୍ତେ ଭଲରେ ଥିବେ। ବହୁତ ଦିନ ବ୍ଲଗ୍ କିଛି ଆସୁନଥିଲା, ମୋର କିଛି କାମ ରହିଯାଉଥିଲା। ଏବେ ମୁଁ ଖଣ୍ଡପଡ଼ାରେ ଅଛି। ଗୋଟେ ମନ୍ଦିରକୁ ଏବେ ମୁଁ ଯାଉଛି, ରାଧାକୃଷ୍ଣ ମନ୍ଦିର। ମନ୍ଦିର ଡିଜାଇନ୍ ଆଉ ସେ ଯେଉଁ ଟାଇପ୍ର ତିଆରି ହେଇଛି ମନ୍ଦିର, ଆପଣ କେବେ ବି ଦେଖିନଥିବେ। ଭୁବନେଶ୍ୱର ଆରାଉଣ୍ଡ 80 କିଲୋମିଟର୍ସ ହେଇଯିବ। ଚାଲ, ମୁଁ ଏବେ ସେ ମନ୍ଦିରକୁ ଯାଇକି ଆପଣଙ୍କୁ ଦେଖାଉଛି କେମିତି କେଉଁ ଟାଇପ୍ର ଡିଜାଇନ୍ ମନ୍ଦିର ଅଛି। ଷ୍ଟେ ଟ୍ୟୁନ୍ ଭାଇମାନେ। ଏବେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ଭିତରକୁ ଏବେ ଯିବା, ଦେଖିବା କେମିତି କ'ଣ। କେବେ କ'ଣ ପ୍ରତିଷ୍ଠା ହେଇଥିଲା?
ମନ୍ଦିର ଆଜିକୁ ବର୍ଷେ 5 ଦିନ ହେଲା।
ଆଉ ମନ୍ଦିରର କିଛି ହିଷ୍ଟ୍ରି କିଛି କହିବେ? ମାନେ ଏଇ ଭୁବନେଶ୍ୱର ବହୁତ ଦୂରରେ ମାନେ ଏତେ ବଢ଼ିଆ ମନ୍ଦିର ଅଛି, ବହୁତ ସୁନ୍ଦର ହେଇଛି ମନ୍ଦିରଟା, କେମିତି କ'ଣ ତିଆରି ହେଇଥିଲା?
ଇଏ ହେଉଛି ଭାପୁର ବ୍ଲକର ଗୋପାଳ ପ୍ରସାଦ ଗାଁ। ଏଠାରେ ଗିରି ଗୋବର୍ଦ୍ଧନ ପାହାଡ଼ ଅଛି। ସେଇ ପାହାଡ଼ରେ 30-40 ବର୍ଷ ହେଲା ଗୋଟେ ମଠ ଥିଲା, ସେଠାରେ ରାଧାକୃଷ୍ଣ ପୂଜା ପାଉଥିଲେ। ହେଲେ ଗ୍ରାମର ଜଣେ ଲୋକ ବଡ଼ କରିକି ମନ୍ଦିର କଲେ, ଏବେ ବର୍ଷେ ହେଲା ବସେଇଛନ୍ତି ଆଉ।
ଆଜ୍ଞା, ମନ୍ଦିରଟା ଭାଇନା ବିଶ୍ୱାସ କରିବେନି, ପୁରା ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର।
ମାନେ ଭୁବନେଶ୍ୱରରେ, ଆମ ଘର ଭୁବନେଶ୍ୱର, ମାନେ ମନ୍ଦିର ବ୍ୟୁଟିଫୁଲ।
ଅଲ ଓଡ଼ିଶାରେ ଏମିତିଆ ନାହିଁ, ସତରେ ଅଲ ମନ୍ଦିର ତା ଚାରିପାର୍ଶ୍ୱ କାମ ସବୁ beautiful।
ଆଗରେ କ'ଣ ପାର୍କ ଅଛି?
ହଁ, ଦୋଳି, ଏଇ ଯୋଉ ଟିଣ ଘର ହେଇଛି, ଲୋକ ଯାଉଛନ୍ତି। ତା ତଳେ ଖାଲି ଦୋଳି ଘୁଷୁଡା କେତେ କଣ ଲାଗିଛି, ଯେମିତି ଭୁବନେଶ୍ୱରରେ ବି ଲାଗିନଥିବ କୋଉ ପାର୍କରେ।
ଆଉ ରାତିରେ କ'ଣ ଲାଇଟ୍ ଫାଇଟ୍ ପୁରା ଜଳିକି?
ରାତିରେ ଦିନ ଭଳିଆ ଚାରିଆଡ ଯୋଉଟା ଦେଖୁଛନ୍ତି ଅଣ୍ଡା ଭଳିଆ ସବୁ ଲାଇଟ୍।
ତାହେଲେ ସନ୍ଧ୍ୟା ଯାଏଁ ଟିକେ ଅପେକ୍ଷା କରିବେ ଆଉ।
ହୁଁ, ରହୁନ।
ଆଉ ସନ୍ଧ୍ୟା ବେଳ
6ଟାରେ ଆଳତି ହବ, ଦେଖିକି ପଳେଇବ ଆଉ।
ଠିକ ଅଛି ଭାଇନା।
ଆରେ ବା, ଏଠି ସବୁ ବସିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଆଗରେ ପିଲାମାନଙ୍କ ଫଟୋ ସୁଟ୍ ଚାଲିଛି। ଏଇ ରୋଡ଼ଟା ମନ୍ଦିରର ବ୍ୟାକ୍ ସାଇଡ଼୍ ରୋଡ଼। ଗାଁ ଭିତରେ ଆପଣ ଯଦି ପଶିକି ଆସୁଛନ୍ତି, ତାହେଲେ ଏଇପଟେ ଆସି ବାହାରିବେ। ଆଉ ଯଦି ବାଇକ୍ କାର୍ ନେଇକି ଆସୁଛନ୍ତି, ତାହେଲେ ମୁଁ ଯେଉଁପଟେ ଆସିବ ସେଇପଟେ ଆପଣ ଆସିବେ। ଆଉ ଏଇପଟେ ଗାଁ ଭିତରେ ଟାଇମ୍ ଟିକେ ଲାଗିବ ଆସିବା ପାଇଁ, ରୋଡ଼ ବି ଏତେ ଭଲ ନାହିଁ। ମନ୍ଦିରଟି କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ, କମେଣ୍ଟ ବକ୍ସରେ। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.